ପୋଲିସ ନହେଲେ ସେ ଲେଡି ପୋଲିସ ଆଗେ କଥା ହେଲା, କଥାବାର୍ତ୍ତା ହେଇକିରି ଆମକୁ ମାରିବାରୁ ସେମାନେ ଫୋପାଡ଼ିଲେ। ପୋଲିସ ବୋତଲ ଫୋପଡ଼ା ହେଇନି, ଆଗ ପୋଲିସ ବାଲା ହାତ ଉଠେଇଛନ୍ତି ତାଙ୍କ ଲେଡିସ୍ କି ରଖିକିରି। ଆଜି କୁଆଡ଼େ ଆମ ମୁରବୀ ମାନଙ୍କୁ ଥାନା ଭିତରେ ପୁରେଇବାରୁ ଆମେ ଏଠିକି ଆଇଲୁ ଅନଶନ କରିବା।
ଛୁଆକୁ ବି ନେଇ ଥାନା ଭିତରେ ପୁରେଇ ଦେଇଛନ୍ତି। ଶୁଣନ୍ତୁ ସାର୍, ଛୋଟ ପିଲାକୁ ନେଇ ଥାନା ଭିତରେ ଗାଁ ବୁଲିକି ପୁରା କିଛି ନାହିଁ, ପିଲା ଠିଆ ହେଇଛନ୍ତି, ଘରେ ନେଇ ପୁରେଇ ଥାନାରେ ପୁରେଇ ଦେଇଛନ୍ତି। ସେଥିପାଇଁ ତାଙ୍କ ମା ମାନେ ଆସିଲେ ପ୍ରୋଟେକ୍ଟ କରିବା ପାଇଁ। ଆପଣ ବସିକି କଥା ହେଇଥାନ୍ତେ। ଆମେ ତ 5, 8 ଦିନ, 10 ଦିନ ହେଲାଣି କଥା ହଉଛୁ, ଯାଇକି ଦେଇଛୁ। ଛୁଆଟାକୁ ନେଇକି ପୁରେଇ ଦେଇଛନ୍ତି। ସେଥିପାଇଁ ତାଙ୍କ ମା ମାନେ ଆଇଥିଲେ ଯେ ଆମ ଛୁଆକୁ ଛାଡ଼। ବୋତଲ ତା ପୂର୍ବରୁ ପୋଲିସ ବାଲା ହାତ ଉଠେଇଛନ୍ତି, ଆପଣ ଦେଖିନାହାନ୍ତି? ପୋଲିସ ବାଲା ଥାପଡ଼ ମାରିଛନ୍ତି, ପୋଲିସ ବାଲା ଆଗ ଥାପଡ଼ ଦେଇଛନ୍ତି। ଆମର ଯୋଉ ଦାବିଟା ଅଛି, ସେ ଗଳା ପୋଲଟା ଆମକୁ ହାଇଟ୍ ଟିକେ କରାଯାଉ, ତଳଟା ପୋତା ଯାଉ, 5 ଫୁଟ ପୋତା ଯାଉ, ଉପରେ ହାଇଟ୍ କରାଯାଉ। ଆମେ ହାତ ଉଠେଇନୁ। ପିଲା ଯାହାହେଲେ ତାଙ୍କ ମା ମାନଙ୍କୁ, ଛୁଆମାନଙ୍କୁ ରଖିଛନ୍ତି, ପିଲା ମା ମାନେ ଆକ୍ରୋଶ ହେବେ ନା ନାହିଁ?
ସିଚୁଏସନ୍ ଦେଖିବାକୁ ମିଳିଲାଣି ମାର୍ଶାଘାଇ ଥାନାରେ।
ନାଇଁ, ମାର୍ଶାଘାଇ ଥାନାରେ ସେମିତି ଯେ ସେମାନଙ୍କର କିଛି ମହିଳା ଆସିଥିଲେ ଆଉ କିଛି ପୁରୁଷ ଆସିଥିଲେ। ସେମାନେ କାଲିର ଯେଉଁ ଘଟଣା ଉପରେ କିଛି ଆମେ ଅଟକ ରଖିଛୁ। କାଲି ରାସ୍ତାରୋକ ଯେଉଁ ହେଇଥିଲା ଅଧିକ ସମୟ ସେମାନେ ତାକୁ ଇଏ କରୁଥିଲେ। ଆମେ କହିଲି, ତୁମର ଯାହା ଅଭିଯୋଗ ଅଛି ଲିଖିତ ଭାବରେ ଦିଅନ୍ତୁ, ଆମେ ଉପରିସ୍ଥ ଅଧିକାରୀକୁ ପଠାଇବୁ।
ଏବେ ବର୍ତ୍ତମାନ କ'ଣ ସିଚୁଏସନ୍ ଅଛି?
ସିଚୁଏସନ୍ ନର୍ମାଲ୍ ଅଛି, ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ ଅଛି। ଆଉ 163 ଧାରା ଜାରି ହେଇଛି ବିଏନ୍ଏସ୍ଏସ୍ର। ଆଉ ସମସ୍ତଙ୍କୁ ଅନୁରୋଧ କରାହେଇଛି ସମସ୍ତେ ଏଠୁ ଯିବା ପାଇଁ।
ପୋଲିସ କର୍ମଚାରୀ ଆହତ ହୋଇଛନ୍ତି?
ନାଇଁ, ସେମିତି ଆମେ ଦେଖୁଛୁ, ଯଦି କିଛି ଥିବ କାର୍ଯ୍ୟାନୁଷ୍ଠାନ ସେଭଳିଆ ଗ୍ରହଣ କରାଯିବ।
ଗୋଟେ ଧସ୍ତାଧସ୍ତି ହେଇଥିଲେ କି ବୋତଲ ଫିଙ୍ଗା ହେଇଥିଲା, ଧୂଳି ବୋତଲ ଏସବୁ ଫିଙ୍ଗା ହେଇଥିଲା।
ଏ ଠେଲା ପେଲାରେ କ'ଣ ହେଇଛି ନାହିଁ, କିନ୍ତୁ ପରିସ୍ଥିତି ପରେ ଜଣାପଡ଼ିବ କ'ଣ ହେଇଛି କ'ଣ।